ହୈମବନ୍ତ ନନ୍ଦିନୀ। ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତା ଘେନି। ଚାଲ ଏଇ ପଞ୍ଚବଟୀ ବନରେ ଆମେ ଦୁହେଁ ଲୁଚକାଳି ଖେଳିବା। ଏକାନ୍ତ ବିହର ନିମନ୍ତେ ପର୍ଣ୍ଣ କୁଟୀରୁ ଗଲେ। ଗୋଦାବରୀ ନଦୀ କୂଳରେ ଯାଇ ପ୍ରବେଶ ହେଲେ।
ଏଇଟା ହିଁ ଗୋଦାବରୀ।
ସୀତାଙ୍କୁ ଚାହିଁ କହନ୍ତି ରଘୁକୁଳ ମଣ୍ଡନ, ମୁଁ ଆଜ ଲୁଚିବି ବନରେ, ଖୋଜିବୁ ପ୍ରାଣ ଧନ। ଖୋଜିବେ ନା ଆଜି ଖେଳରେ ମୁଁ ପ୍ରଥମେ ଲୁଚିବି, ତମେ ମତେ ଖୋଜିବ। କିନ୍ତୁ ଦେବୀ ଜାନକୀ,
ସ୍ୱାମୀ,
ଆଜି ଏଇ ଖେଳରେ ପ୍ରଥମେ ମୁଁ ଲୁଚିବି, ତମେ ମତେ ଖୋଜିବ କିଏ?
ହଁ ସ୍ୱାମୀ।
ସୀତାଙ୍କୁ ଚାହିଁ କହନ୍ତି ରଘୁକୁଳ ମଣ୍ଡନ, ମୁଁ ଆଜ ଲୁଚିବି ବନରେ, ଖୋଜିବୁ ପ୍ରାଣ ଧନ।
ସତରେ?
ମତେ ନିଶ୍ଚୟ ଖୋଜିବେ ନା? ପ୍ରଥମେ ଖେଳରେ ମୁଁ ଲୁଚିବି, ତମେ ମତେ ଖୋଜିବ। ଠିକ ଅଛି।
ମୁଁ ନିଶ୍ଚୟ ଖୋଜିବି।
ସ୍ୱାମୀ, ମୁଁ ତୁମକୁ ଦେଖିଦେଲି ସ୍ୱାମୀ, ମୁଁ ତୁମକୁ ଦେଖିଦେଲି। ଆପଣ ସେଇଠି ଲୁଚିଛ ନା ସ୍ୱାମୀ? ଚାଲି ଆସ ସ୍ୱାମୀ, ଆସ, ଆସ ସ୍ୱାମୀ।
ଆଶ୍ଚର୍ଯ୍ୟ! ଏହି ଘୋର ବନସ୍ତେ ଲୁଚିବା ପରେ ମଧ୍ୟ ସତରେ କଣ ଦେବୀ ଜାନକୀ ମୋର ସନ୍ଧାନ ପାଇଯାଇଛନ୍ତି? ତାହେଲେ ତ ମତେ ଅତି ଶୀଘ୍ର ତାଙ୍କ ନିକଟକୁ ଯିବାକୁ ହିଁ ହେବ। ଛନ୍ଦ ବୋଲି ରାମ ନ ଜାଣି, ଛନ୍ଦ ବୋଲି ରାମ ନ ଜାଣି, ମନ୍ଦ ମନ୍ଦରେ ଗଲେ। ଚିହ୍ନା ପଡ଼ିଗଲି ବୋଲିଣ ସୀତା ସନ୍ନିଧି ହେଲେ। ଦେବୀ ଜାନକୀ, ସତରେ କଣ ତମେ ମତେ ଖୋଜି ପାଇଗଲ? ତାହେଲେ ନା? ଆଶ୍ଚର୍ଯ୍ୟ!
କରତାଳି ମାରି ଜାନକୀ ତାକୁ ଦେଖିଲେ ହସି। ବୋଇଲେ ମୁଁ ଥରେ ଲୁଚିବି, ତୁମ୍ଭେ ବୁଝିଲେ ଆଖି।
ନିଶ୍ଚୟ ଖୋଜିବି। କିନ୍ତୁ ତା ପୂର୍ବରୁ ମୋର ଗୋଟିଏ ଶଙ୍କା ଅଛି। କିନ୍ତୁ ଦେବୀ,
ସ୍ୱାମୀ,
ତୁମେ କଣ ସତରେ ମତେ ଖୋଜି ପାଇଗଲ ପ୍ରିୟେ?
ହଁ ସ୍ୱାମୀ।
ଆଶ୍ଚର୍ଯ୍ୟ ଦେବୀ।
ମୁଁ ତୁମ୍ଭକୁ ଦେଖିଦେଲି। ସତରେ ସ୍ୱାମୀ, ଏହି ଘୋର ଅରଣ୍ୟରେ ମୁଁ ତୁମ୍ଭକୁ ଠକିଦେଲି ସ୍ୱାମୀ।
କଣ କହୁଛନ୍ତି ଦେବୀ?
ହଁ ସ୍ୱାମୀ, କାହୁଁ ଖୋଜି ପାଇବି ଏହି ଘୋର ଅରଣ୍ୟରେ? ହେଲେ ସ୍ୱାମୀ, ଏବେ ମୁଁ ଲୁଚିବି, ଆପଣ ମୋତେ ଖୋଜିବ ନା ସ୍ୱାମୀ?
ନିଶ୍ଚୟ ଖୋଜିବି ପ୍ରିୟେ।
ସତରେ ସ୍ୱାମୀ?
ନିଶ୍ଚୟ।
ଠିକ ଅଛି ସ୍ୱାମୀ।
ପ୍ରିୟର ବଚନେ ଶ୍ରୀରାମ ଅତି ଆନନ୍ଦ ହୋଇ।
ସତରେ
ଏବେ ତୁମେ ଲୁଚିବ, ମୁଁ ତମକୁ ନିଶ୍ଚୟ ଖୋଜିବି। ତାହେଲେ ମୁଁ ସେଇ କୁଟୀର ଦ୍ୱାରରେ ଦେଖିଲେ କି ଦେବ ସଖୀ ଗୋ, ଯାଅ ମୋ ଆଗେ କହି ପ୍ରିୟେ, ମୋ ଆଗେ କହି। କୁହନ୍ତୁ ଦେବୀ, ଯଦି ମୁଁ ତମକୁ ଦେଖିବି, ତାହେଲେ ମତେ କଣ ମିଳିବ ପ୍ରିୟେ? ଅତି ଶୀଘ୍ର କୁହନ୍ତୁ ଦେବୀ।
ପଦ୍ମହାର ଦେବୀ ବୋଲିଣ ମନ୍ଦ ମନ୍ଦରେ ଗଲେ।
ଠିକ ଅଛି, ତାହେଲେ ମୁଁ ଏ କୁଟୀର ଦ୍ୱାରରେ ତମକୁ ଅପେକ୍ଷା ଅଛି। ଆପଣ ନିଶ୍ଚୟ ଲୁଚି ଯାଆନ୍ତୁ।
ଶିଆଳି ନିଆଳି ଲତାରେ ଯାଇ ଗୁପତ ହେଲେ, ଯାଇ ଗୁପତ ହେଲେ।
ନେତ୍ରୁ କର କାଢ଼ି ଶ୍ରୀରାମ ପଛକୁ ଚାହିଁ। ତମାଳ ମାଳତୀ ଲତାରେ ବେଗେ ଖୋଜିଲେ ଯାଇ ରାମ, ଖୋଜିଲେ ଯାଇ। ଏହିପରି ନାନା ଲତାରେ ଖୋଜି ଦେବ ଶ୍ରୀରାମ। ଏହିପରି ନାନା ଲତାରେ ଖୋଜି ଦେବ ଶ୍ରୀରାମ। ସୀତାୟାକୁ ନ ପାଇଣ ସେ କ୍ଷଣେ ହେଲେ ମୌନ ରାମ, ହେଲେ ମୌନ। ସୀତାୟାକୁ ନ ପାଇଣ ସେ କ୍ଷଣେ ହେଲେ ମୌନ ରାମ, ହେଲେ ମୌନ। ଆସରେ ଅରୁଣା ଧରେ ବାରେ ଦେଖା ତୁମୁଖ। ତୋ ତନୁ ବିନା ଏ ମୋ ତନୁ ଏବେ କି ହେଲା ଦେଖ ଆଗ, କି ହେଲା ଦେଖ। ନିକାଞ୍ଚ ଜନମାନବ ଶୂନ୍ୟ ପଞ୍ଚବଟୀ ଅରଣ୍ୟ, ଚତୁଃପାର୍ଶ୍ୱରେ ହିଂସ୍ର ଜନ୍ତୁଙ୍କ ଏ ନା ନା, ଆଉ ଅପେକ୍ଷା କରି। ଦେବୀ ଜାନକୀ, କୋଉଠି ଲୁଚିଛ ପ୍ରିୟେ? ଚାଲି ଆସ ପ୍ରିୟେ, ଚାଲି ଆସ। ଦେବୀ ଜାନକୀ, ନା, ନିକାଞ୍ଚ ଜନମାନବ ଶୂନ୍ୟ ପଞ୍ଚବଟୀ ଅରଣ୍ୟରେ ଏଇ ଖେଳ ଖେଳରେ ଯଦି ମୋର ସୀତାଙ୍କର କିଛି ହୋଇଯାଏ, ତାହେଲେ ଅଯୋଧ୍ୟାବାସୀଙ୍କୁ କି ଉତ୍ତର ଦେବି? ମତେ ଏଇ ଖେଳରେ ଅତି ଶୀଘ୍ର ପରାସ୍ତ ହେବାକୁ ହେବ। ଦେବୀ ଜାନକୀ, କୋଉଠି ଲୁଚିଛ ପ୍ରିୟେ? କୋଉଠି ଲୁଚିଛ? ଚାଲି ଆସ ଦେବୀ, ଏହି କ୍ଷଣି ଚାଲି ଆସ। ଆସରେ ଅରୁଣା ଧରେ ବାରେ ଦେଖା ତୋ ମୁଖ। ତୋ ତନୁ ବିହୁନେ ମୋ ତନୁ ଏବେ କି ହେଲା ଦେଖ ଆଗ, କି ହେଲା ଦେଖ।
ଆଉ ତୁମ ନାଥର ଧୈର୍ଯ୍ୟ ପରୀକ୍ଷା କରନି ଦେବୀ। ଚାଲି ଆସ, ଅତି ଶୀଘ୍ର ଚାଲି ଆସ।
କାନ୍ତର କାତର ଦେଖିଣ ସୀତା ସୁଚନ୍ଦ୍ରମୁଖୀ। ପଛଆଡ଼ୁ ଧୀରେ ଆସିଣ ବୁଜି ଧଇଲେ ଆଖି, ବୁଜି ଧଇଲେ ଆଖି।
ତାଙ୍କ କରେ କର ଭିଡ଼ିଣ ପ୍ରଭୁ ଦେବ ଶ୍ରୀରାମ। କୋଉଠି ଯାଇ ଲୁଚି ରହିଥିଲ? ସତରେ ସୀତାରାମଙ୍କର ଚରଣେ ସଦା ରହୁ ଯେ ମନ ଆମ୍ଭ, ରହୁ ଯେ ମନ। ସତରେ ଅନେକ ସମୟ ହୋଇଯାଇଛି। ସେପଟେ ଭ୍ରାତା ଲକ୍ଷ୍ମଣ ଆମକୁ ଅପେକ୍ଷାରେ ଥିବେ ଦେବୀ।
ହଁ ସ୍ୱାମୀ।
ଆମକୁ ଅତି ଶୀଘ୍ର ପର୍ଣ୍ଣକୁଟୀ ମଧ୍ୟକୁ ଯିବାକୁ।
ଚାଲ ସ୍ୱାମୀ।
ଚାଲନ୍ତୁ ଦେବୀ। ଏହି ରୂପେ ବନ ବିହାର ସାରିଣ ରାମ ସୀତା
ଚଲି ଗଲେ।
ଏହି ରୂପେ ବନ
ବିହାର ସାରିଣ ରାମ ସୀତା ଚଲି ଗଲେ।
ଚାଲ।
ଚାଲ।
ପର୍ଣ୍ଣଶାଳା
ଦ୍ୱାରେ ପ୍ରବେଶ ହୋଇଣ, ପର୍ଣ୍ଣଶାଳା ଦ୍ୱାରେ ପ୍ରବେଶ ହୋଇଣ।
ରାମ
ସୀତା ତୋଷ ହେଲେ ଯେ କହଇ ତ୍ରିଲୋଚନ।
ରାମ ଚରଣେ ରହୁ ମୋ ମନ ଯେ, ରାମ ଚରଣେ ରହୁ ମୋ ମନ ଯେ, କହ